ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏବେ ଗୁରୁତର ଝଟକାର ସମ୍ମୁଖୀନ ହେଉଛି। 2024 ନିର୍ବାଚନରେ 51ଟି ଆସନ ଜିତି ବିରୋଧୀ ଆସନରେ ବସିଥିବା ଦଳ ନୂଆପଡ଼ା ଉପନିର୍ବାଚନରେ ଆଉ ଗୋଟିଏ ଆସନ ହରାଇ ଏବେ 50ଟି ଆସନକୁ ଖସିଛି। ଅନ୍ୟପଟେ 57ଟି ଆସନ ସହିତ ସରକାର ଗଢ଼ିଥିବା ବିଜେପି ନୂଆପଡ଼ାର ବମ୍ପର ବିଜୟ ସହ ରାଜ୍ୟରେ ନିଜ ଶକ୍ତିକୁ ଆହୁରି ଜୋରଦାର କରିଛି। ରାଜୁ ଢୋଲକିଆ ଯେଉଁ କାମ କରିପାରିନଥିଲେ, ସେ କାମ ପୁଅ ଜୟ ଢୋଲକିଆ କରି ଦେଖାଇଛନ୍ତି। ବିରାଟ ଭୋଟ ବ୍ୟବଧାନରେ ବିଜୟ ହାସଲ କରି ବିଜେପି ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ଏହି ପରାଜୟ ବିଜେଡି ପାଇଁ ଆଉ ଗୁରୁତ୍ୱପୂର୍ଣ୍ଣ ହୋଇଥିବା କାରଣ ଗତ କିଛି ମାସ ଧରି ଦଳର ଭିତରେ ଅସନ୍ତୋଷ, ନେତା କର୍ମୀଙ୍କ ସହ ନବୀନଙ୍କ ସଂଯୋଗର ଅଭାବ, ପାଣ୍ଡିଆନଙ୍କ ନିମନ୍ତ୍ରଣ ଓ ନବୀନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧୀୟ ଚର୍ଚ୍ଚା ଦଳକୁ ଦୁର୍ବଳ କରୁଛି। ନବୀନ ବିରୋଧୀ ଦଳ ନେତା ହେବା ସତ୍ତ୍ୱେ ମଧ୍ୟ ବିଧାନସଭାରେ ତାଙ୍କ ଉପସ୍ଥିତି କମିଯାଇଛି। ବିଜେଡି ବିଧାୟକମାନେ ଗୃହରେ ଅନେକ ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ନବୀନଙ୍କ ଅନୁପସ୍ଥିତି ଦଳୀୟ ଆତ୍ମବିଶ୍ୱାସରେ ପ୍ରଭାବ ପକାଇଛି। 24 ବର୍ଷ ଧରି ରାଜ୍ୟରେ ଅବିରତ ଶାସନ କରିଥିବା ବିଜେଡି ଏବେ ଧୀରେ ଧୀରେ ନିଜ ଭୂମିକା ହରାଇବାକୁ ଲାଗିଛି ବୋଲି ରାଜନୀତିକ ମହଲ କହୁଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଜେଡି ବିଜେପି ଉତ୍ତରୋତ୍ତର ଶକ୍ତି ବୃଦ୍ଧିକୁ ରୋକିବା ପାଇଁ କେମିତି କୌଶଳ ଆପଣାଉଛି, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏବେ ଖବରରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।